ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି। ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ବାଘ ସଂଖ୍ୟା 5କୁ ବୃଦ୍ଧି ପାଇଛି ଏବଂ କହିଛନ୍ତି, 2006 2008 ମଧ୍ୟରେ ଭାରତରେ ବାଘ ସଂଖ୍ୟା 30% ବୃଦ୍ଧି ପାଇଛି ବୋଲି। ଧାନ ସଂଗ୍ରହ ପାଇଁ ବସିଲା ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ। 2025-26 ଖରିଫ ଫସଲ ଧାନ ସଂଗ୍ରହ ପାଇଁ ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ଗୋବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଅନ୍ତଃସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତଥ୍ୟ ଅନୁଯାୟୀ 2024-25 ବର୍ଷରେ ମୋଟ 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ଗତ ବର୍ଷ 2.26 ଲକ୍ଷ ଟୋକନ ପୁଣ୍ୟ ବୈଧ କରାଯାଇଛି। ତତ୍ ସହିତ ଯେଉଁ ମିଲରମାନେ ସରକାରଙ୍କ ପାଖରେ କୌଣସି ବକେୟା ରଖିନାହାନ୍ତି, ସେମାନେ ହିଁ ଧାନ କିଣିବା ପାଇଁ ଯୋଗ୍ୟ ବୋଲି କହିଥିଲେ। ଆଉ ମଧ୍ୟ ମାନ୍ୟବର କହିଥିଲେ, ସମସ୍ତ 30ଟି ଜିଲ୍ଲାରେ 100% ସାଟେଲାଇଟ୍ ଯାଞ୍ଚ ଚାଲିଛି। ଯେହେତୁ ଅଣଧାନ ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଅନୁମତି ନାହିଁ। ତତ୍ ସହିତ କହିଥିଲେ, ଆଜି ସୁଚାରୁ ରୂପେ 3570ଟି ମଣ୍ଡି ମଧ୍ୟରୁ କେତେକ ମଣ୍ଡିରୁ ଶାନ୍ତିପୂର୍ଣ୍ଣ ଭାବରେ ଧାନ କିଣାଯାଇଛି। ଶେଷରେ କହିଥିଲେ, ଯଦି କୌଣସି ଚାଷୀ ଅସୁବିଧାରେ ପଡ଼ନ୍ତି, ତେବେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ଜଣାଇ ପାରିବା ବୋଲି କହିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦ ସରୁନି। ଗତକାଲି ଏସ୍ପି ଅଫିସ ବଲାଙ୍ଗୀରକୁ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ଯାଇ ଗୁରୁତର ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ନିହାତି ଜରୁରୀ ବୋଲି ଦାବି କରିଛନ୍ତି। ଏମାନେ ଘଟଣାରେ ଜଡ଼ିତ ଥିବା ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢ଼ୁଛି ଆକ୍ରମଣ। ୟୁକ୍ରେନ ଓ ରୁଷିଆ ଭଳି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଚାଲୁଛି ଭୟଙ୍କର ଆକ୍ରମଣ। ପାକିସ୍ତାନ ସେନା ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି। ଆଫଗାନିସ୍ତାନର ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ କରିଥିଲା ପାକିସ୍ତାନ, ଯାହାଫଳରେ 10 ଜଣ ଆଫଗାନିସ୍ତାନ ନାଗରିକଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଦୁଃଖଦ ଖବର ଏଇକି ଯେ 9 ଜଣ 10 ବର୍ଷରୁ କମ୍ ଥିବା ଶିଶୁଙ୍କ ମୃତ୍ୟୁ କରିଛି ପାକିସ୍ତାନ। ଧନୁଯାତ୍ରା ପାଇଁ ଚାଲିଲା ପୂର୍ବ ପ୍ରସ୍ତୁତି। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ହାଟପଦା ସଞ୍ଚାର ପଡ଼ିଆରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏଠାରେ ଉପସ୍ଥିତ ଥିଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଏହା ଡିସେମ୍ବର 24ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିବ, ଯାହାଦ୍ୱାରା ବରଗଡ଼ ପାଲଟିବ ମଥୁରା ନଗରୀ। ମିଣ୍ଡାନାଓରେ ଭୂମିକମ୍ପ। ଗତକାଲି ଗୁଜରାଟ ଓ ତୁର୍କୀରେ ଭୂମିକମ୍ପର ତାଣ୍ଡବ ଲୀଳା ରଚେଇଲା ପରେ ଫିଲିପାଇନ୍ସର ମିଣ୍ଡାନାଓରେ 5.92 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଜର୍ମାନୀର ଜିଏଫଜେଡ୍ ଭୂତତ୍ତ୍ୱ ଗବେଷଣା କେନ୍ଦ୍ର ରିପୋର୍ଟ କରିଛି ଯେ ଏହି ଭୂକମ୍ପ 10 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା ବୋଲି। ଆସନ୍ତା 28 ତାରିଖରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ କାଲି ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିପରିଷଦ ଚିଠା ବଜେଟରେ ମୋହର ମାରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଅତିରିକ୍ତ ବଜେଟ୍ ପରିମାଣ ପ୍ରାୟ 10,000 କୋଟି ଛୁଇଁଯିବ ମିଳିଥିବା ସୂଚନା ଅନୁଯାୟୀ ସେ କହିଥିଲେ। ପ୍ରଥମ ଅତିରିକ୍ତ ବଜେଟରେ ମୁଖ୍ୟତଃ ପଞ୍ଚାୟତ, ପାନୀୟ ଜଳ, ବାଣିଜ୍ୟ ଓ ପରିବହନ, ଗ୍ରାମ୍ୟର ଉନ୍ନତିକରଣ, ପୂର୍ତ୍ତ ଓ ସମବାୟ ବିଭାଗକୁ ଅଧିକ କେନ୍ଦ୍ରିତ କରାଯିବ ବୋଲି କହିଥିଲେ। ଆଉ କେହି ରହିବେନି ବେକାରୀ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 12ଟି ବିଭାଗର ନୂତନ ଭାବେ ଚୟନିତ 7263 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ କହିଛନ୍ତି, ଆମ ସରକାର ଖାଲି ରହିଥିବା ପଦ ଓ ପଦବୀ ପୂରା କରିଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କହିଥିଲେ, ଶିଳ୍ପାୟନ ବ୍ୟବସ୍ଥାକୁ ସୁଦୃଢ଼ ଓ ସୃଷ୍ଟି ପାଇଁ ନିଯୁକ୍ତି ଦିଆଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଚାଲିଗଲା ନଅ ଜୀବନ। ବିହାର ଶେଖପୁର ଜିଲ୍ଲାରେ ଗତକାଲି ଏକ ବଡ଼ ଘଟଣା ଘଟିଛି, ଯାହାଫଳରେ ଏକ ଟେମ୍ପୋରେ ଯାତ୍ରା କରୁଥିବା ଛଅ ଜଣଙ୍କ ମୃତ୍ୟୁ ଓ ଆଠ ଜଣ ଆଘାତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ଥିବାରୁ ପଞ୍ଚପରୀର ବର୍ଦ୍ଧମାନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରି ଟ୍ରିଟମେଣ୍ଟ କରାଯାଉଛି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଆସନ୍ତା 28ରେ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ଯୋଗ ଦେବେ ଦ୍ରୌପଦୀ ମୁର୍ମୁ ଓ ସମ୍ବୋଧନ କରିବେ ଏହି ଅଧିବେଶନରେ, ଯାହାକି ପ୍ରଥମ ଥର ପାଇଁ କୌଣସି ରାଜ୍ୟ ବିଧାନସଭାରେ ହେବାକୁ ଯାଉଛି। ଏବଂ ଏହାପରେ ଜୟଦେବ ଭବନକୁ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବା ପାଇଁ ସୂଚନା ମିଳିଛି। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁରକ୍ଷା ପାଇଁ ଅନେକ ସୁରକ୍ଷା କର୍ମୀମାନଙ୍କୁ ମୁତୟନ କରାଯାଇଛି। ଓଡ଼ିଶାକୁ ଡରିଗଲା ବାତ୍ୟା। ମାଲକା ଓ ଦକ୍ଷିଣ ଆଣ୍ଡାମାନ ସାଗରର ସୃଷ୍ଟି ବାତ୍ୟା ରୂପ ନେଇ ଦୁର୍ବଳ ହୋଇଯିବ, ଯାହାଦ୍ୱାରା ଓଡ଼ିଶାରେ ପ୍ରଭାବ ପଡ଼ିବନି। ହେଲେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେବ, ଯାହାଦ୍ୱାରା ଚଷା ପୁଅର ଚାଷରେ କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆଜି ଶୀତର ପ୍ରକୋପ ବଢ଼ିବ ଏବଂ ପରେ ପରେ ପାଣିପାଗ ବିଭାଗ ଅନୁସାରେ ପାଗ ଶୁଖିଲା ରହିବ ବୋଲି ସୂଚନା।